ମୁସଲମାନଙ୍କ ପବିତ୍ର ରମଜାନ ମାସ ଚାଲିଥିବା ବେଳେ ପରିବାର ପାଇଁ କିଣାକିଣି କରିବାକୁ ବାହାରିଥିଲେ ଦମ୍ପତି। ସକାଳ 8ଟା ବେଳେ ପିପିଲି ଅଭିମୁଖେ ବାହାରିଥିବା ବେଳେ ପଛପଟୁ ଧକ୍କା ଦେଲା ବସ୍। ଘରେ ଝିଅ ଚାହିଁ ବସିଥିଲା ବାପା ଫେରିଲେ ତା ପାଇଁ ସାଙ୍ଗରେ ଚୁନରି ନେଇ ଆସିବେ। ହେଲେ ବାପା ତ ଫେରିଲେନି, ଆସିଲା ବାପା ମାଙ୍କ ଦୁଃଖଦ ଖବର। ଦୁର୍ଘଟଣାରେ ପ୍ରାଣ ହରାଇଲେ ଦାଣ୍ଡ ମୁକୁନ୍ଦପୁର ଯାଜପୁର ଗାଁର ହାଡୁ ଖାଁ କୁନି ପିପି। ବର୍ଷେ ତଳେ ଏକମାତ୍ର ପୁଅର ଦୁର୍ଘଟଣାରେ ମୃତ୍ୟୁ ହୋଇଥିଲା। ଏବେ ଘରେ ତିନୋଟି ଝିଅ। ପରିବାର ମୁରବୀଙ୍କ ଏଭଳି ଅକସ୍ମାତ ମୃତ୍ୟୁ ଏମାନଙ୍କୁ ଶକ୍ତ ଆଘାତ ଦେଇଛି। ପରିବାର ଉପରେ ଏବେ ଭାଙ୍ଗି ପଡ଼ିଛି ଦୁଃଖର ପାହାଡ଼। ତେବେ ଏହା ଦେଖୁଛନ୍ତି, ଇଏ ହେଉଛି ଦୁର୍ଘଟଣା ପରର ଦୃଶ୍ୟ। କେମିତି ଗାଁରେ ଏକ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଇଏ ହେଉଛି ଦାଣ୍ଡ ମୁକୁନ୍ଦପୁରର ଦୃଶ୍ୟ। ଆଜି ସକାଳେ ଯେତେବେଳେ ଏକ ପିପିଲିରେ ଏକ ଦୁର୍ଘଟଣା ହେଇଥିଲା, ପିପିଲି ହାଟ ଛକରେ ଦମ୍ପତିଙ୍କୁ ପଛପଟୁ ଏକ ବସ୍ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିଲା ଏବଂ ଏହାପରେ ଯେଉଁ ପରିସ୍ଥିତି ସୃଷ୍ଟି ହୋଇଛି ତାହା ଆପଣଙ୍କ ଆଖି ସାମ୍ନାରେ। ତେବେ ଏହି ଦମ୍ପତିଙ୍କର କିଛି ଦିନ ପୂର୍ବରୁ ଏକମାତ୍ର ପୁଅର ଦୁର୍ଘଟଣାରେ ମୃତ୍ୟୁ ହୋଇଥିଲା ଏବଂ ଘରେ ତିନି ଝିଅ ରହିଥିଲେ ଏବଂ ଆଗକୁ ରମଜାନ ମାସ ଥିବାରୁ, ରମଜାନ ପର୍ବ ଥିବାରୁ ଏଥିପାଇଁ କିଣାକିଣି ପାଇଁ ପିପିଲି ଆସିଥିଲେ ଏହି ଦମ୍ପତି ଏବଂ କିଣାକିଣି କରିବାକୁ ଆସିଥିବା ବେଳେ ଠିକ୍ ପିପିଲି ହାଟ ଛକରେ ଏକ ବସ୍ ପଛପଟୁ ଧକ୍କା ଦେଇଥିଲା, ଯାହାଫଳରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିଲା।
ବାପା ଖାଲି ଚିକେନ ଦୋକାନରେ କାଟୁଥିଲେ ଏକୁଟିଆ, ବୋଉ ବି ଚିକେନ ଦୋକାନ ଯାଉଥିଲା, ଚାନ୍ଦ ଫାନ୍ଦ କରି ଚଳୁଥିଲୁ, ଆଉ କିଛି ନାହିଁ ଆମର। ଭାଇ ଥିଲେ, ସେ ବି ମରିଯାଇଛନ୍ତି, ଆମର ଆଉ କେହି ନାହାନ୍ତି।
ମୁଁ ସେଠି ଠିଆ ହେଇଛି, ମୋ ଆଗରେ ସେ ଓଭରଟେକ୍ କଲା ଭିତରେ ଆମ ଜେଜେ ଯେଉଁ ପଛ ବାଁ ପଟେ ଆସୁଥିଲେ, ଇଏ ଯେମିତି ରୋକିଛି, ସେ ଆଣିକି ତା ପଛପଟେ, ବାଇକ୍ ପଛପଟେ ଆଣିକି ବାଡ଼େଇଛନ୍ତି। ବାଡ଼େଇଲା ଭିତରେ ତା ଗାଡ଼ି ଦିହରେ ଯାଇକି ମାଡ଼ ହେଲା। ମାଡ଼ ହେଲା ଚିପେଇକି 2 ଜଣ ସ୍ପଟ୍ ଡେଡ୍ ହେଇଛନ୍ତି। ଏମିତି ଆସିଥିଲେ ହାଟକୁ, ହାଟ କରିବା ପାଇଁ, ଝିଅମାନଙ୍କ ପାଖକୁ ଯେଉଁ ମାର୍କେଟିଂ କରିବା ପାଇଁ।
ସେ ଆସୁଥିଲେ, ବଜାର ଯାଉଥିଲେ, ସଉଦାପତ୍ର କ'ଣ କିଣିବେ, ଏବେ ଓଷା ମାସ ଅଛି, ଝିଅ ଘରକୁ ପଠେଇବେ ବୋଲି। ମାଇଁ ବସୁଥିଲେ ପଛରେ, ମାମୁଁ ଚଲାଉଥିଲେ ଆସ୍ତେ ଆସ୍ତେ। ଇଏ ତିନିଟା ଗାଡ଼ି ଗୋଟିଆ ଗୁଡ଼ିକି ଆସିଲେ ଆଉ ବାଡ଼େଇଲେ ପୁରା ଏକଦମ। ଗୋଟାଏ ଏଠି ସ୍ପଟ୍ ଡେଡ୍ ହେଇଗଲେ, ଆଉ ଜଣକୁ ନେଇ ମେଡ଼ିକାଲ ଗଲାବେଳକୁ ସେ ଡେଡ୍ ହେଇଗଲେ।